ଆଜିର ପ୍ରଥମ ପ୍ରଶ୍ନ ଅଛି, ଭାରତର ସମ୍ବିଧାନର ରକ୍ଷକ କିଏ? ଅପସନ୍ ଏ ରାଷ୍ଟ୍ରପତି, ବି ସୁପ୍ରିମକୋର୍ଟ, ସି ସଂସଦ ଏବଂ ଡି ପ୍ରଧାନମନ୍ତ୍ରୀ। 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ସୁପ୍ରିମକୋର୍ଟ। ଭାରତର ସମ୍ବିଧାନର ରକ୍ଷକ ହେଉଛି ସୁପ୍ରିମକୋର୍ଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ କେବେ ଗ୍ରହଣ କରାଯାଇଥିଲା? ଅପସନ୍ ଏ 15 ଅଗଷ୍ଟ 1947, ବି 26 ଜାନୁଆରୀ 1950, ସି 26 ନଭେମ୍ବର 1949 ଏବଂ ଡି 2 ଅକ୍ଟୋବର 1949। 5 ସେକେଣ୍ଡର ସମୟ ସମାପ୍ତ ହୋଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି 26 ନଭେମ୍ବର 1949 ଭାରତର ସମ୍ବିଧାନ ଗ୍ରହଣ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଅପସନ୍ ଏ 26 ନଭେମ୍ବର 1949, ବି 15 ଅଗଷ୍ଟ 1947, ସି 26 ଜାନୁଆରୀ 1950 ଏବଂ ଡି 1 ଏପ୍ରିଲ 1950। 5 ସେକେଣ୍ଡର ସମୟ ସମାପ୍ତ ହୋଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି 26 ଜାନୁଆରୀ 1950ରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନର ଖସଡ଼ା କମିଟିର ଅଧ୍ୟକ୍ଷ କିଏ ଥିଲେ? ଅପସନ୍ ଏ ଜବାହରଲାଲ ନେହେରୁ, ବି ଡକ୍ଟର ବି ଆର୍ ଅମ୍ବେଦକର, ସି ସର୍ଦ୍ଦାର ପଟେଲ ଏବଂ ଡି ରାଜେନ୍ଦ୍ର ପ୍ରସାଦ। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଡକ୍ଟର ବି ଆର୍ ଅମ୍ବେଦକର ଥିଲେ ଭାରତ ସମ୍ବିଧାନର ଖସଡ଼ା କମିଟିର ଅଧ୍ୟକ୍ଷ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସଂସଦର ଦୁଇଟି ସଦନ କେଉଁଗୁଡ଼ିକ? ଅପସନ୍ ଏ ଲୋକସଭା ଓ ବିଧାନସଭା, ବି ରାଜ୍ୟସଭା ଓ ବିଧାନସଭା, ସି ଲୋକସଭା ଓ ରାଜ୍ୟସଭା ଏବଂ ଡି ରାଜ୍ୟସଭା ଓ ବିଧାନ ପରିଷଦ। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଛି। ଉତ୍ତର ହୋଇଯିବ ଅପସନ୍ ସି ଲୋକସଭା ଓ ରାଜ୍ୟସଭା ହେଉଛି ଭାରତ ସଂସଦର ଦୁଇଟି ସଦନ। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର ସଦସ୍ୟମାନଙ୍କୁ କିଏ ନିର୍ବାଚନ କରନ୍ତି? ଅପସନ୍ ଏ ରାଷ୍ଟ୍ରପତି, ବି ଜନସାଧାରଣ, ସି ରାଜ୍ୟପାଳ ଏବଂ ଡି ସୁପ୍ରିମକୋର୍ଟ। 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଜନସାଧାରଣ। ଲୋକସଭାର ସଦସ୍ୟମାନଙ୍କୁ ଜନସାଧାରଣ ନିର୍ବାଚନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର ଅଧ୍ୟକ୍ଷ କିଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ବି ଲୋକସଭା ବାଚସ୍ପତି, ସି ଉପରାଷ୍ଟ୍ରପତି ଏବଂ ଡି ରାଷ୍ଟ୍ରପତି। 5 ସେକେଣ୍ଡର ସମୟ ସମାପ୍ତ ହୋଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଉପରାଷ୍ଟ୍ରପତି। ରାଜ୍ୟସଭାର ଅଧ୍ୟକ୍ଷ ହେଉଛନ୍ତି ଉପରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର କାର୍ଯ୍ୟକାଳ ସାଧାରଣତଃ କେତେ ବର୍ଷ? ଅପସନ୍ ଏ 4 ବର୍ଷ, ବି 5 ବର୍ଷ, ସି 6 ବର୍ଷ ଏବଂ ଡି 7 ବର୍ଷ। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି, 5 ବର୍ଷ। ଲୋକସଭାର କାର୍ଯ୍ୟକାଳ ସାଧାରଣତଃ 5 ବର୍ଷ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଭୋଟ ଦେବାର ବୟସ ସମୟ ସୀମା କେତେ? ଅପସନ୍ ଏ 16 ବର୍ଷ, ବି 18 ବର୍ଷ, ସି 21 ବର୍ଷ ଏବଂ ଡି 25 ବର୍ଷ। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି, 18 ବର୍ଷ। ଭାରତରେ ଭୋଟ ଦେବାର ବୟସ ହେଉଛି 18 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ନିର୍ବାଚନ ପରିଚାଳନା କିଏ କରନ୍ତି? ଅପସନ୍ ଏ ସୁପ୍ରିମକୋର୍ଟ, ବି ନିର୍ବାଚନ ଆୟୋଗ, ସି ସଂସଦ ଏବଂ ଡି ରାଷ୍ଟ୍ରପତି। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି, ନିର୍ବାଚନ ଆୟୋଗ। ନିର୍ବାଚନ ପରିଚାଳନା ନିର୍ବାଚନ ଆୟୋଗ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ପ୍ରକାରର ଶାସନ ବ୍ୟବସ୍ଥା ରହିଛି? ଅପସନ୍ ଏ ରାଜତନ୍ତ୍ର, ବି ଗଣତନ୍ତ୍ର, ସି ଏକ ନାୟକତନ୍ତ୍ର ଏବଂ ଡି ସାମରିକ ଶାସନ। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି, ଗଣତନ୍ତ୍ର। ଭାରତରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 3 ବର୍ଷ, ବି 4 ବର୍ଷ, ସି 5 ବର୍ଷ ଏବଂ ଡି 6 ବର୍ଷ। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି, 5 ବର୍ଷ। ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉପରାଷ୍ଟ୍ରପତି କେଉଁ ସଦନର ଅଧ୍ୟକ୍ଷ ଅଟନ୍ତି? ଅପସନ୍ ଏ ଲୋକସଭା, ବି ରାଜ୍ୟସଭା, ସି ବିଧାନସଭା ଏବଂ ଡି ଗ୍ରାମସଭା। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି, ରାଜ୍ୟସଭା। ଭାରତର ଉପରାଷ୍ଟ୍ରପତି ରାଜ୍ୟସଭା ସଦନର ଅଧ୍ୟକ୍ଷ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ କିମ୍ବା 14 ନମ୍ବର ପ୍ରଶ୍ନ, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଟି? Option A high court, B supreme court, C ଜିଲ୍ଲା କୋର୍ଟ ଏବଂ ଡି ତାଲୁକା କୋର୍ଟ। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି, ସୁପ୍ରିମକୋର୍ଟ। ଭାରତର ସର୍ବୋଚ୍ଚ ନ୍ୟାୟାଳୟ ହେଉଛି ସୁପ୍ରିମକୋର୍ଟ। ତାପରେ ଶେଷ ପ୍ରଶ୍ନ ଅଛି, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ କିଏ ନିଯୁକ୍ତ କରନ୍ତି? ଅପସନ୍ ଏ ପ୍ରଧାନମନ୍ତ୍ରୀ, ବି ରାଷ୍ଟ୍ରପତି, ସି ରାଜ୍ୟପାଳ ଏବଂ ଡି ଲୋକସଭା। ଏମାନଙ୍କ ମଧ୍ୟରୁ କିଏ ନିଯୁକ୍ତ କରନ୍ତି? 5 ସେକେଣ୍ଡର ସମୟ ସମାପ୍ତ ହୋଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି, ରାଷ୍ଟ୍ରପତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରନ୍ତି।